ଆରମ୍ଭ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ତେବେ ଏହାରି ଭିତରେ ଜଗା ଦର୍ଶନ ପାଇଁ ବଡ଼ଦାଣ୍ଡରେ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କୁ ଦେଖିବା ପରେ ଲୁହରେ ଭିଜିଲା ସମସ୍ତଙ୍କ ଆଖି। ଏହାଦ୍ୱାରା ସେ ପ୍ରମାଣିତ କରିଛନ୍ତି ଯେ ସେ ହେଉଛନ୍ତି ଜଣେ ଜଗନ୍ନାଥ ପ୍ରେମୀ। ତେବେ ସବୁ ବର୍ଷଠାରୁ ଏବର୍ଷ କିଛି ଅଲଗା। ସବୁ ବର୍ଷ ପରି ମହାବାହୁଙ୍କ ରଥଯାତ୍ରା ଚାଲିଛି। ଭଜନ କୀର୍ତ୍ତନରେ ଫାଟି ପଡ଼ୁଛି ବଡ଼ଦାଣ୍ଡ। ସେସବୁ ତ ଠିକ୍ ଅଛି, ହେଲେ ଏଥର ନବୀନ ଯେଉଁ ଜାଗାରେ ବସନ୍ତି, ସେଠାରେ ବସିଛନ୍ତି ମୋହନ ଚରଣ ମାଝୀ। ଏଥର ନିର୍ବାଚନ ପରେ ବଦଳି ଯାଇଛି ରାଜ୍ୟରେ ସରକାର। ତେବେ ନବୀନ ଏଥର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀରେ ପହଞ୍ଚିଥିଲେ। ଏହି ସମୟରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ବଡ଼ଦାଣ୍ଡରେ ନବୀନ ମହାବାହୁଙ୍କୁ ଦର୍ଶନ କରିଥିଲେ ଆଉ ଜଣେ ପ୍ରକୃତ ଭକ୍ତ ଭଳି ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ପରେ ସେ ମଞ୍ଚ ନିକଟରେ ପହଞ୍ଚିଥିଲେ, ତାଙ୍କୁ ସମ୍ମାନ ଜଣାଇ ସମସ୍ତେ ବସିଥିବା ସ୍ଥାନରୁ ଉଠି ପଡ଼ିଥିଲେ। ଆଉ ଏହି ସମୟରେ ନବୀନଙ୍କୁ ଦେଖି ମଞ୍ଚରୁ ଓହ୍ଲାଇ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଧର୍ମେନ୍ଦ୍ରଙ୍କ ସହ ମଞ୍ଚ ଉପରକୁ ଯାଇଥିଲେ ନବୀନ ପଟ୍ଟନାୟକ। ଆଉ ମଞ୍ଚ ଉପରେ ଉପସ୍ଥିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସମସ୍ତ ନେତା ତାଙ୍କୁ ସମ୍ମାନ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।